ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଅନ୍ତର୍ଗତ ବିଶିମୁଣ୍ଡା ପଞ୍ଚାୟତ ବୁରୋମୁଣ୍ଡା ଗ୍ରାମରେ ରବିବାର ଦିନ ଅଖଣ୍ଡ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଭକ୍ତ ଉପସ୍ଥିତ ଥିଲେ। ବରିଷ୍ଠ ସମାଜସେବୀ ବରୁଣ ସୁନା ଉପସ୍ଥିତ ଥିଲେ। ଗରୁଡ଼ଧ୍ୱଜ ତାଣ୍ଡି ସଭାପତିତ୍ୱ କରିଥିବା ବେଳେ ସହଯୋଗୀ ମୁରଲୀ ତାଣ୍ଡି, ଲମ୍ବୋଦର ସୁନା, ଅମ୍ବିକା ସୁନା, ଭାମା ମହାନନ୍ଦ, ଅନିରୁଦ୍ଧ ସୁନା, ରାଧାମୋହନ କୁମ୍ଭାର, ଜନ୍ମ ମହାନନ୍ଦ, ରମେଶ ତାଣ୍ଡି, ଶମ୍ଭୁ ପ୍ରସାଦ ତାଣ୍ଡି, ସ୍ଥାନୀୟ ସରପଞ୍ଚ ବିନ୍ଦୁ କୁମ୍ଭାକାର ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ ସରକାରୀ ଯୋଜନା କିଛି ଯଦି ମିଳିବ, ଧର୍ମ ଅନୁଷ୍ଠାନକୁ ମିଳିବ, ସରକାରଙ୍କୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ରାଜକିଶୋର ତାଣ୍ଡି ସହଯୋଗ କରିଥିଲେ। ସମସ୍ତ ଗ୍ରାମବାସୀ ଏବଂ ସ୍ଥାନୀୟ ଲୋକ ସାହାଯ୍ୟ ସହଯୋଗ କରିଥିଲେ ଏବଂ ଉପସ୍ଥିତ ଥିଲେ। ଯଜ୍ଞ କମିଟି ବୁରୋମୁଣ୍ଡା, ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି କିଶୋର ଚନ୍ଦ୍ର ସାହୁଙ୍କ ରିପୋର୍ଟ।
ଅଲେଖ ମହିମା ଏ ଶୁଣ ସୁଜନ, ମହିମା ବିଧାନ ଅଲେଖ ଶୂନ୍ୟକୁ।
ଆହ୍ୱାନ ପୂଜା ଉପସ୍ଥିତ ହୋଇ ସମସ୍ତଙ୍କର ଶିରରେ ଆଜି ମହାପ୍ରଭୁଙ୍କ ଦୟାରୁ କଳସ ଅଛି। ମା ମାନଙ୍କ ସକଳ ଦୁଃଖ ନିବାରଣ ହେଉ। ମହିମା।
ଯେଉଁଠାରେ ହେଉଥାଏ ନାମ ସଂକୀର୍ତ୍ତନ ଗୋଲକ ବୃନ୍ଦାବନ। ଆଜି ମହାପ୍ରଭୁଙ୍କର ସୁଦୟା ସୁକୃପା ସୁକଲ୍ୟାଣ ହେବା ଦ୍ୱାରା ଶୂନ୍ୟବାସୀ ଗୋଟେ ମାତା ହେ, ଦୁଇ ଜଣଙ୍କର କଲ୍ୟାଣ ହେବା ଦ୍ୱାରା ଆଜି ବୁରୋମୁଣ୍ଡା ଗ୍ରାମରେ ଅନେକ ମହିମା ଯଜ୍ଞ ହେଉଛି। ସ୍ୱପ୍ନ କୋଟି ଜୀବ ଜଗତର କଲ୍ୟାଣ ନିମନ୍ତେ, ଦେଶବାସୀର ମଙ୍ଗଳ ନିମନ୍ତେ, ବ୍ରହ୍ମାଣ୍ଡର ପାପ ନିବାରଣ ନିମନ୍ତେ ଏ ଗ୍ରାମର ସର୍ବବୀରୀ।
କଳସ ବୁଡ଼େଇ ଯିମୁ, ଆସମୁ ଆଉ ସେଟା ମହାଯଜ୍ଞ ଆରମ୍ଭ।
ଆପଣଙ୍କ ନାଁଟା?